ଭଉଣୀଙ୍କ ସୂର୍ପଣଖା ନାସା କର୍ଣ୍ଣ ଛେଦନ ହେଇଯିବ ମହାରାଜ।
ଅସମ୍ଭବ! ଯାହାର ଆଗରେ ଇନ୍ଦ୍ର ଚନ୍ଦ୍ର ଖଟୁଛନ୍ତି, ତାର ଭଉଣୀର ପୁଣି ନାସା କର୍ଣ୍ଣ ଛେଦନ?
ହଁ ମହାରାଜ।
ଅସମ୍ଭବ। ଅସମ୍ଭବ କଥା ଆଜ ସମ୍ଭବ ହୋଇଲା, ଅସମ୍ଭବ କଥା ଆଜ ସମ୍ଭବ ହୋଇଲା। ପୂର୍ବ ଦିଗ ଭାନୁ କିମ୍ବା ପଶ୍ଚିମେ ଉଇଲା, ଗିରି ଶିଖେ ପଦ୍ମ ହେ, ଗିରି ଶିଖେ ପଦ୍ମ ହେ, ସିଂହ ସାଙ୍ଗେ ଶଶାର ସଂଗ୍ରାମରେ। ମାଜାରକୁ ମୂଷିକ କି ଦେଖାଉଛି ନିଶ, ମାଜାରକୁ ମୂଷିକ କି ଦେଖାଉଛି ନିଶ, ଗରୁଡ଼ ପକ୍ଷୀକୁ ସର୍ପ କରିବ କି ଗ୍ରାସ, କେଉଁ ଦୁରାଚାର ରେ, କେଉଁ ଦୁରାଚାର ରେ, କରିଅଛି ଏତେ ଅବିଚାର ରେ। ମହାମନ୍ତ୍ରୀ।
ମହାରାଜ।
ଦେବଦତ୍ତ ନାଗ ଲୋକ ଦାସ ଯା ଚରଣ, ଦେବଦତ୍ତ ନାଗ ଲୋକ ଦାସ ଯା ଚରଣ, ଯା ନାମ ଶୁଣିଲେ କମ୍ପି ଉଠେ ତ୍ରିଭୁବନ, ତାର ତୁଲେ ଆଜି ରେ, ତାର ତୁଲେ ଆଜି ରେ, ବିବାଦୀ ହୋଇଲା କେଉଁ ବାଦୀରେ। ଯାଅ, ଯାଅ ମନ୍ତ୍ରୀ ଘେନି ଆସ ଭଉଣୀକୁ ମୋର, ଯାଅ ମନ୍ତ୍ରୀ ଘେନି ଆସ ଭଉଣୀକୁ ମୋର, ବୁଝିବା ତାଠାରୁ ଏଡ଼େ ସାହସ କାହାର, ତାର ଭାଗ୍ୟ ମନ୍ଦ ରେ, ତାର ଭାଗ୍ୟ ମନ୍ଦ ରେ, ନିଶ୍ଚୟ ପଡ଼ିବ ଆଜି ଦ୍ୱନ୍ଦ୍ୱରେ। ଯାଅ, ଯାଅ ମନ୍ତ୍ରୀ ଘେନି ଆସ।
ହଁ ମହାରାଜ। ଭାଇ, ଭାଇ ରଙ୍ଗନାଥ।
ଖର ଦୂଷଣଙ୍କ ବଧ ନେତ୍ର ପଥେ ଦେଖି। ଭାଇ। ଲଙ୍କା ଗଡ଼କୁ ବଳିଣ ଗଲା ସୂର୍ପଣଖୀ। ଭାଇ।
ଆଗ। ବୋଲେ ସଦାଶିବ ମାନ ଉଦ୍ଧାର ମୋ ବେଗ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ, ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ? ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ? ବିଷ ଖାଇ ସାହସ ଲୋ କଲା କେଉଁ ଜନ, ନିକଟରେ ଯିବ କେ ଲୋ ଯମର ଭୁବନ। କାଳ ସର୍ପ ମୁଖରେ ଲୋ ଅଙ୍ଗୁଲିକେ ଦେଲା, ପଥର ପକାଇ କେ ଲୋ ମୁଣ୍ଡ ଯେ ପୋତିଲା। କାହାର ରୁଧିର ଏବେ ଦେଖିବ ଯେ ମହୀ, ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। 56 ଗଣ୍ଡା ଯୁଗକୁ, 56 ଗଣ୍ଡା ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ଏ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ ଆଲୋ, ଇନ୍ଦ୍ର ଦ୍ୱାରପାଳ ଆଲୋ କରିଅଛି ଯେହୁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋ। କହ କହ ସୂର୍ପଣଖା, କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହ, ବୋଲ ସଦାଶିବ ତାକୁ ମାରିବି ଅବଶ୍ୟ। ଭଗ୍ନୀ ସୂର୍ପା, ଏ ତୋର ଦୁର୍ଦ୍ଦଶା କିଏ କରିଛି ଭଉଣୀ? ଗୋଟି ଗୋଟି କି ପ୍ରକାଶ କର, ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
କହୁଛି ଭାଇ, ଆପଣଙ୍କ ପାଖରେ ସବୁ ଗୋଟି ଗୋଟି କି କହୁଛି। ଶୁଣି ସୂର୍ପଣଖା ଯେ ଜଡ଼ାଇବେ ନିକାର।
ସତ୍ୟ ପାଳିଣ ଇଲେ ବନ ଘୋର।
ସତରେ ଭଉଣୀ?
ପଞ୍ଚବଟୀ ବନରେ ଚଣ୍ଡୀ ବସା କରି, ଶିରେ ଜଟା ବାନ୍ଧି ହସ୍ତେ ଧନୁ ଶର ଧରି। ଦୁଇ ଗୋଟି ପୁରୁଷକୁ ଏକଇ ବନିତା, ହରିହର ସଙ୍ଗେ ଯେହ୍ନେ ସିନ୍ଦୁର ଦୁହିତା।
ଏ କଣ କହୁଛୁ ଭଉଣୀ? ସତରେ ଭାଇ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ବାମ, ମନ୍ଦୋଦରୀ ସହିତେ ଯେ ନହିବେ ଉପମା।
ନା ଭଉଣୀ ନା।
ସୀତା ରୂପକୁ ଯେ କେହି ନହିବେ କସାରି, ସମାନ ନହିବେ ଯେ ସାଗର ପସାରି।
ଏ କଣ କହୁଛୁ ଭଉଣୀ?
ତାଙ୍କ ରୂପ ଦେଖି
ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମହାମନ୍ତ୍ରୀ।
ମହାରାଜ।
ଭଉଣୀକେ ନେଇ ରାଜଉଆସ ବିଶ୍ରାମ କରାଅ।
ହଁ ମହାରାଜ। ତାହେଲେ ଆସୁଛି ଭାଇ।
ସୂର୍ପଣଖା ଠାରୁ ଏହା ଶୁଣିଲା ରାବଣ। ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ। ଶୁଣି କରି ଶଙ୍କା ମନେ କଲା ଦଶମତ। ରୂପ ଶୁଣିଣ ଯେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ।
हेलो, हेलो, नवयुवक मित्र मंडल ग्राम।